କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମେଡିକାଲରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମେଡିକାଲରେ ଚିକିତ୍ସା ହେଉଥିବା ସମୟରେ ବାଲିଗୁଡ଼ାର କାର୍ଯ୍ୟରତ ଫରେଷ୍ଟ ଟିକେଶ୍ୱର ବେହେରାଙ୍କ ସମେତ ତାଙ୍କ ସ୍ତ୍ରୀ ତପସ୍ୱିନୀ ବେହେରା, ମା ମାୟାବତୀ ବେହେରାଙ୍କୁ ନୂଆ ସାହିର ବିଜୟ ଅମୟନ୍ତଙ୍କ ପରିବାର ସଂଘବଦ୍ଧ ଭାବେ ମାରଣାତ୍ମକ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଶୁକ୍ରବାର ଦିନ ଫରେଷ୍ଟର ବାଇକ୍ ଯୋଗୁଁ ଘରକୁ ଅଫିସ ୟୁନିଫର୍ମ ପିନ୍ଧି ଯାଉଥିଲା ବେଳେ ବାଇକ୍କୁ ଅଟକାଇ ଘୋଷାଡ଼ି ଘୋଷାଡ଼ି ପିଟିଥିଲେ। ତଥାପି ତାଙ୍କ ରାଗ ଶାନ୍ତ ହୋଇନଥିଲା। ମେଡିକାଲରେ ଫରେଷ୍ଟର ଚିକିତ୍ସା ସକାଶେ ଯାଇଥିବା ସମୟରେ ମେଡିକାଲ ପରିସରରେ ଫରେଷ୍ଟର ଓ ତାଙ୍କ ସ୍ତ୍ରୀ ଏବଂ ମାଆକୁ ମଧ୍ୟ ମାରିବା ପାଇଁ ପଛାଇ ନଥିଲେ।
ତମକୁ କିଏ କିଏ ବାଡ଼େଇଲେ?
ମୋତେ ଶରତ ବାଡ଼େଇଲା, ଫଙ୍ଗି ବାଡ଼େଇଲା।
କ'ଣ ପାଇଁ? ତମେ କୋଉଠି ଆସିଥିଲ?
ମୁଁ ମୋର ସ୍ୱାମୀକୁ ଇଏ ଦେଖିବା ପାଇଁ ଆସିଥିଲି, ମାଡ଼ ମାରିଥିଲେ ସେ।
କୋଉଠି?
କୋଉଠି? ଥାନାରେ।
ମେଡିକାଲ?
ହଁ, ମେଡିକାଲ ବାଡ଼େଇବାକୁ ଆଇଥିଲି। ମୁଁ ମେଡିକାଲ ଦେଖିବା ପାଇଁ ଆସିଥିଲି।
କେତେ ଜଣ ଆସିଥିଲେ?
ଆମେ ଶାଶୁ, ମୁଁ ଆଉ ମୋର ଭଉଣୀ ଗୋଟେ ଆଉ ମୋ ମାଉସୀ ଆସିଥିଲେ। ଆସିଲା ଭିତରେ ଆମକୁ ବାଡ଼େଇଲେ ମେଡିକାଲ ଆସିଲେ।
କେତେ ଜଣ ଲୋକ ଆସିଥିଲେ?
ତାଙ୍କେ 8 ଜଣ 10 ଜଣ ଆସିଥିଲେ।
ପଛାଇ ନଥିଲେ। ଏନେଇ ଫରେଷ୍ଟର ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ଫରେଷ୍ଟରଙ୍କ ପରିବାରକୁ ବାଲିଗୁଡ଼ା ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଜମିବାଡ଼ିକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। Bureau report, Smile TV, Singhanath.